ଗତକାଲି ରାତିରେ ଆମ୍ବେରୀ ପଞ୍ଚାୟତ ଆମ୍ବେରୀ ଗ୍ରାମର ଅଜୟ ସାହୁଙ୍କ ଘର ଏବଂ ଗଛ ଉପରେ ଘଡଘଡି ପଡ଼ିଥିବା ବେଳେ ଘର ଆଂଶିକ ଭାଙ୍ଗିଥିବା ବେଳେ ନଡ଼ିଆ ଗଛଟି ସମ୍ପୂର୍ଣ୍ଣ ଜଳିଯାଇଛି। କୌଣସି ଧନଜୀବନ ନଷ୍ଟ ହୋଇନଥିବା ସୂଚନା ମିଳିଛି।
ମାନେ ଯୋଉ କଣ କହିଲ, ବର୍ଷା ନାହିଁ, ସିଏ ଜଳିଲା ଆଉ କଣ।
ଏଇଟା ଘଡ଼ଘଡ଼ି ନା କହିଥିଲା ବର୍ଷା ଘଡ଼ଘଡ଼ି ହବ ଆଉ ସିଏ ଜଳୁଛି, ଜୋର ଜଳିବ ସିଏ। ପବନ ଯେତେ ଜୋର ହଉଛି ସେତେ ଜୋର ଜଳିବ। ଦେଖ କେତେ ଜୋର ଜଳୁଛି। ଯେତେ ଜୋର ପବନ ହବ ସେତେ ଦେଖୁଛି ଜାଗା କେମିତି ଦେଖାଉଛି ତଳ ଫଳ। ଗଛଟା, ସେ ଗଛଟା ଗଲା ଆଉ।
ଜଗତସିଂହପୁରରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।